ଶଳା, ଏ ବୁଢୀ କୋଉଠି ଦେଖିଲା ଭଳିଆ ଲାଗୁଛି, କୋଉଠି ଦେଖିଛି?
रसगुल्ला हमारा है, हम बंगाल से है।
रसगोला तुम्हारा नहीं है, ରସଗୋଲା ଆମ ଓଡ଼ିଶା का है। ଇଏ ଶଳା ବୁଢା ବଙ୍ଗାଳୀ ଡାକି ଦେଇଛି। ଓ, ମତେ ଚିହ୍ନି ପାରୁଛ?
थोड़ा थोड़ा पहचाना पहचाना लग रहा है।
ହଁ, ପେଚାନା ପେଚାନା। ରସଗୋଲା ତମ ଗଳିକି ଯୋଉ ଯାଇଥିଲି।
हाँ, रसगोल्ला रसगोल्ला।
ହଁ, ଚୁପ୍ କିନା ସେଠୁ ବାହାରିକି ଯାଅ। ଆକୁ ଆମେ ଠିକା ନେଇଛୁ, ଆମେ କରିବୁ। ଦେଖେ ମାଇକିନା, ସେମିତି ତୋର ମୋର ଝଗଡ଼ା ହେଇଥିଲା ଆଗରୁ, ଏବେ ବି ଟେନସନ, କାହିଁକିନା ତମ ମମତା ଆମକୁ ଆଳୁ ଦେଇନି। ଓଡିଆ ଲୋକ ଭାରି ସ୍ୱାଭିମାନୀ, ସବୁ ରାଗି କରିଛନ୍ତି ତମ ଉପରେ। ଆଉ ତମେ ଏଠି ଆସି ବଙ୍ଗାଳୀ ତଳି ରହିବ ଆଉ ଓଡିଆ ଯିବ ଚିତା କାଟିବାକୁ। ବାହାରିକି ଆସ ସେଠୁ।
ରସଗୋଲା କାହାର?
ରସଗୋଲା କାହାର ମାନେ ସାରା ଦୁନିଆ ଜାଣିଛି ରସଗୋଲା ଆମ ଓଡିଶାର।
ରସଗୋଲା हमारा।
ଘୋଡା ଖାଇକିନା।
দিশাহারা কেমন বোকা মনটারে দিশাহারা।
ମାର ମାର, ସେପଟ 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 ତରକା।
ରେ ହେଇ, ତମେ ଏପର୍ଯ୍ୟନ୍ତ ତଳି ରହିନା? ଏ ମାଛ କଣ ଧରୁଛ?
ଦାଦି, ବିଲରେ ପ୍ରବଳ ଚୁନା, ବୁଝିହେଲା? ତମେ ଗୋଟେ କାମ କର, ଅଧଘଣ୍ଟା ଛାଡ଼ିକି ଆସ। ତଳି ସବୁ ରୁଆ ହେଇଯାଇଥିବ, ମାଛ ଅଧ କିଲୋ ଖଣ୍ଡେ ନେଇକି ପଳେଇବ, ବୁଡ଼ିକି ଦେଇଦେବ, ହେଲା? ଯା, ଅଧଘଣ୍ଟା ଗଣି ଗଣି ଅଧଘଣ୍ଟା ପରେ ଆସିବ।
ହଉ ହଉ।
1 hour later.
ସେପଟ ସେପଟ ମାରେ। କଣ ବାଳ ଭଳିଆ ମଝିରେ ପଶୁ, ସେପଟ ସାଇଡରେ ମାରେ।
ଏ ତଳି ଏପର୍ଯ୍ୟନ୍ତ ରହିନା?
ଦାଦି, ସାର୍ ଟିକେ ମାଛ ତରକି ଗଲେ। ଶଳା କହୁଛି ସାଇଡ ସାଇଡରେ ପକା ବୋଲି, ଏ ମଝିରେ ପଶିଗଲା, ମାଛ ଟିକେ ତରକି ଗଲେ। ଏତେ କଷ୍ଟ ହେଲାଣି, ଆଉ ଅଧଘଣ୍ଟା ଛାଡ଼ିକି ଆସ। ତଳି ରୁଆ ହେଇଯାଇଥିବ, ଆଉ ଅଧ କିଲୋ ଖଣ୍ଡେ ମାଛ ନେଇକି ଯିବ। ଅଧଘଣ୍ଟା ଗଣି ଗଣି ଅଧଘଣ୍ଟା ଛାଡ଼ିକି ଆସ। ଏଇ ସେପଟେ ଦେଖିବୁ।
କଣ କହିବି ଆଉ ତମକୁ ହେ?
2 hours later.
ତମର ଏପର୍ଯ୍ୟନ୍ତ ମାଛ ଧରା ସରିନି? ତମେ ଫାଇନାଲ କଥା ମତେ କହିଲ, ତଳି ରହିବ ନା ରହିବ ନାହିଁ?
ଆଉ ଦାଦି, ମଶାରୀ କି ନୁଗା ହେଇଥିଲେ ହେଇଥାନ୍ତା ନା ଆଉ। ଏ ଗାମୁଛାରେ କଣ ପଡ଼ିବେ ମାଛ? ମାଛ ଅଛନ୍ତି, ବୁଝିଗଲା? ଟିକେ ଅଧଘଣ୍ଟା ଟାଇମ ଦିଅ, ଦରାଣ୍ଡିକି ଧରିବୁ, ବୁଝିଗଲା?
ମୋ ବାଟା ପରା ଟିକେ ତୋ ଗୋଡ଼ ହାତ ଧରୁଛି, ଟିକେ ରହିଛ।
5 hours later.
ଇଏ ଗୋଷ୍ଠୀ ଗଲେ କୁଆଡ଼େ? ପୁଣି ଆଜି ମତେ ମାଇଲେ। ଆଉ ଯାଏ ସେ ଶଙ୍କରା ଘରକୁ ଯାଏ। ଏ ଭାଇନା, ଶଙ୍କରା କୁଆଡ଼େ ଗଲା?
ପଦିଆରୁ ଯାଇଛନ୍ତି ଛାତ ପକେଇବାକୁ।
ପଦିଆ ଘରୁ କେମିତି କଣ ପଳେଇଲା? ତୁ ଜାଣିନୁ ମୋ ଠିକା ନେଇଛି, ମୋର ଯିବ କାମ କରିବାକୁ ବୋଲି?
ସେଗୁଡା ମତେ କିଛି କୁହ ନା।
ତତେ ଶୁଣିଲୁ, କାହାକୁ ଶୁଣେଇବି? ପଇସା ତ ନେଲୁ, ଘର ଭିତରୁ ଟଙ୍ଗ ଟଙ୍ଗ ହେଇ ପଳେଇଲୁ।
ତୁ ସବୁବେଳେ ସିଆଡେ ସବୁବେଳେ ଆସି ମୋ ଉପରେ କାଇଁ ଚଢୁଛୁ? ମୁଁ ମାଇକିନା।
ନାଇଁ, ତୁ ମ୍ୟୁନିସିପାଲିଟି ପାଇକିନା। କଥା ହେଇ କିଛି ଲାଭ ନାହିଁ। ମୁଁ ଯାଉଛି ପଦିଆ ଘରକୁ। ସେ ଗୋଷ୍ଠୀ ଜଣକୁ ସେ ହାଣି ବୁଝି ରହିଥା ମତେ।
ଚୁଗୁଣି ଛାଡ, ବାହା ହେଇକି ମୋ ସଂସାର ଉଜୁଡି ଗଲା। କାଇଁ ବାହାଉଥିଲି କେଜାଣି।
ରେ ଏଇ ଶଙ୍କରା।
ଆରେ ଦାଦି, ତମେ ଆଡ଼େ କୁଆଡ଼େ ଆଇଲ?
ମୋର କହିଛି ମତେ, କହିଲୁ ନା ଠିକା ଦେଇଦିଅ, ମୁଁ ତଳି ରହିଛି। ଦେଖା, ଦି ଧାଡ଼ି ରହିକି ଏଠି ଆସି ଇଟା ବୁହାଇଲୁ।
ତମେ ଜାଣିଛ କଣ କହିଲ? ତମ ସେ ସାର ପାଣି ଖାଇକି ମୋ କୋରକାତ କୁଣ୍ଡେଇ କୁଣ୍ଡେଇ ମେଲା ହେଇଯାଇଛି। ମାଇକିନା ଟିଙ୍କ ମଲ ଲଗେଇଲା ବେଳେ କାମକୁ ଆଇଥିଲା, ମୁଁ ଆସିନଥାନ୍ତି। ପୁଣି ଦେଖିଲି ଯଦି ନ ଆଉଛି, ପିଲା ଛୁଆ ଖାଇବେ କଣ? ଦିନ ମଜୁରିଆ ଲୋକ, ଆସିବାକୁ ପଇଲା।
ତୋର ସତରେ ଗୋଟେ ମୋରା ଶଙ୍କରାରେ। ତୁ ଚାଇଲୁ ଅଇଛା, ଚାଲ ଚାଲ ଅଇଛା।
ଆଉ ତମେ ଠିକା ଦେଇଛ, ତମେ ଏମିତି କେରେ କେରେ କାଇଁ ହଉଛ? ତମର ତ କାମ ହେଲେ ଗଲା।
ଭାଇ, ତମ ଦି ଜଣ ଭୁଲରେ ମୋ ମୁହଁରେ କାଇଁ ଇଟା ରଖୁଛ? ମଣିଷ ନା ମେସିନ୍ ବା ଆଁ?
ହଉ, ତୁ ଯା ଯା ଯା।
ତୁ ଚାଇଲୁ ଅଇଛା, ଚାଲ ଚାଲ।
ତମେ ବାଜେ ଲୋକ, ଗୋଟେ ଘରକୁ ପଳଉଛ ପଇସା ପାଇଁ, ଗୋଟେ ପର ମାଲିକର କାମ କରିଛ, ତା ଦୁଆରେ ମୁଁ ପଳେଇ ଆଉଛ। ତମେ ନିର୍ଗନ୍ଧିଆ ଲୋକ ମୁଁ ଦୁନିଆରେ ଦେଖି।
ବା ହେଇ ଶଙ୍କରା, କେତେ ଦିନ ଆଉ ତୋ ପଛରେ ଗୋଡେଇବି କହିଲୁ? ତୋ ଚପଲ ଘୁରି ହେଇଗଲା। ତୁ ଚାଇଲୁ, ମୋ ବାଟା ପୁରା ଚାଇଲୁ।
ଭାଇ ଭାଇ, ମୋ ପୋଡ ଆଇଲା ନା ନାଇଁ?
ପୋଡ ନା ଛୋଡ, ତା ମୁଣ୍ଡଟାକୁ ଖରାପ କରିଛି, ତୁ ଆହୁରି ମୁଣ୍ଡ ଖରାପ କରିଛୁ। ଯା, ସେ ମାଲିକ କହି ପୋଡ କଥା।
ଭାଇ, ସବୁ କଥା କହିବ, ଖାଇବା ପିଇବା କଥାରେ ବୋଉ କଥା ବି ଶୁଣେଇବି। ତମେ ମତେ କହିଲ ତୁ ତାହେଲେ ମଜୁରୀ ଲାଗିଯାଉଛୁ, ତତେ ପୋଡ ଦେବି। ଇଏ ଏଇକା ମତେ ହାରକିଲ ଦେଖ କାମ କରିଛୁ।
ତମ ଭଳିଆ ଲୋକ ପାଇଁ ସେ କାମ ଅଧା ଛାଡି ଗଲେ, ଆ କାମ ବି ଅଧା ପଡିକି ରହିବ। ତମେ ଗଲ।
ଇଏ ଯେତେବେଳେ ପଇସା ସୁତୁରେଇକି ନେଇଗଲୁ, ସେତେବେଳେ କହିଲୁନି ଏଗୁରା ସବୁ କାମ ଅଛି ବୋଲି ତୋର? ମତେ ଅନୁ ସେଗୁରା ଶୁଣା ନା। ଆଚ୍ଛା ଚାଲ।
କଣ କୁଆଡେ ଯିବୁ?
ରୋ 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 ରୋ, କଣ?
କଣ ସିଏ ବା ମୋର ପଇସା ପତ୍ର ନେଇକି କାମ
ତମେ କାମ କର, ଲେଟ୍ କଣ ହଉଛି? କାମ କର।
ସିଏ ବା ମୋର ଭାଗ ନେଇଛି, କାମ କରିନି।
ହଁ, ହେଲା, ଅସୁବିଧା କଣ ଅଛି?
ଅସୁବିଧା ମାନେ ପଇସା ନେଇଯିବା।
ଆଉ ପଇସା ଅସୁବିଧା କଣ ଅଛି?
ଇଏ ସେ ଠିକା ନେଇଯିବା, ମୋର କାମ।
ମୋର ବି ନେଇଛି ନା, କଣ ଅସୁବିଧା? ଏ, ତମେ କାମ କର, ତମେ କାଇଁ ଠିଆ ହେଇଛ?
ମୋ ବିଲ କଣ ପଳେଇବା ପଡିବ ନା କଣ?
ତମ ବିଲ ପଡିଆ ମୁଁ କଣ ଠିକା ନେଇଛି ନା?
ଏ ତୁ ଶଙ୍କରା ଆସୁନୁ।
ଓ ଶଙ୍କରା କଣ ଆସିବ? ସେ କାମକୁ ଆଇଛି ନା।
କଣ ପାଟି କାଇଁ କରୁଛୁ ମୋ
ଆରେ ଭାଇ, ତାକୁ ଛାଡ଼।
ଶୁଣ ଭାଇ, ତମ ସାଙ୍ଗେ ମୁଁ କଥାଟା କରୁନି। ଏଇ ଶଙ୍କରା, ଆସ।
ଆରେ ତମେ ଏଠି ଆସି କାମ ଡିଷ୍ଟର୍ବ, ତମେ ଏଠି କାଇଁ ଠିଆ ହେଇଛ?
ନେଉଛି।
କେତେ କାମ ହେଲା? କେଇଟା ଇଟା ଯୋଡେ ତୁ ମୋ ବାପାଟା ବାରେ ତୁ ଗଲ ଏଠି।
ଏ ଭାଇ, ଏଇ ଶଙ୍କରା, ତୁ ଆସ। ତମେ ସେଗୁଡ଼ା ମୋ ସାଙ୍ଗରେ ରଙ୍ଗୀନ ଦେଖାଅ ନା।
କାଇଁ?
ମୁଁ ତାକୁ ନେଇକି ଯିବି ନା ନେଇକି ଯିବି?
କଣ ମୁଁ କଣ ମତେ କଣ ସେମିତି କଥା କରୁଛ?
ଆଉ କାହା କରିବି?
କଣ କାହା କରିବ ମାନେ?
ଉଠ, ଉଠ,
ରୁହ, ରୁହ, ଉଠ ମାନେ କଣ? ମୋ ଜାଗା କଣ କଣ?
କଣ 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 ମୋର ବାହାରେ କରୁଛୁ?
ହଁ,
ଭାବୁଛୁ କଣ ବୁଢା ବୋଲି ମାରିଦେବି ଛାଡ଼ିଦେବି ନା କଣ? ମାରିକି ଫଟେଇ ଦେବି କାନ।
ଏ ନା। ହଁ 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 ନା କାଇଁ?
ଏଇ ଶଙ୍କରା, ଆସ।
ଏ ରହ ବା, ଶଙ୍କରା କହିছে। କଣ କରୁଛ? ସାଢେ ପଳେଇବ। କଣ କଣ କଣ?
ଏ ଶଙ୍କରା, ଆସ।
କଣ କଣ? ଆରେ ତମେ
ଶୁଣ, ମୁଁ ତମ ସାଙ୍ଗେ କଥାଟା କରୁନି, ତମେ ଆଗରୁ ଉଠିଯାଅ।
କଣ କଣ?
କଣ ମାନେ?
କଣ ମାନେ? ଏଠି କଣ?
ଇଟା ପିଠା କଣ?
ଏଠି କଣ?
ଇଟା ପିଠା।
ନାଇଁ ନାଇଁ, ଇଠା କଣ ମାନେ? ଡରଉଛି?
ଡରଉଛୁ ମତେ?
ମାନେ ତମେ ଏଠି କାଇଁ ଯାଇଛ?
ଏଠି ମାନେ ମୋ ପିଲା କାମ ପଇସା ନେଇଛି।
ତୋ ପିଲା? ହଁ ହଁ, ପଇସା ନେଇଛି।
ଆଉ?
ମୁଁ ଏଠି ମାଟି ଗଡି ଦଉଛି।
ତମେ ଇଟା ପିଠା ଦେଖି ମତେ ଡର।
ସେ ବୁଢା କାମଟା ସାରିଦେବାକୁ ପଡିବ। ଆଉ ବହୁତ ଦିନ ହେଲା ନା, ସେ ନ କରିବା ନା, ସେ ଶଳା ପୁଣି ପଇସା ମାଗିବ ପଛକୁ।
ବାକି ପଇସା ବି ତ ଦବନି।
ଆଉ?
ବୋଧେ।
ତାড়াତାড়ি କରୁন।
ଓ ଶଳା, ଏ ବୁଢୀ କୋଉଠି ଦେଖିଲା ଭଳିଆ ଲାଗୁଛି, କୋଉଠି ଦେଖିଛି?
रसगुल्ला हमारा है, हम बंगाल से है।
रसगोला तुम्हारा नहीं है, ରସଗୋଲା ଆମ ଓଡିଶା का है। ଇଏ ଶଳା ବୁଢା ବଙ୍ଗାଳୀ ଡାକି ଦେଇଛି। ଓ, ମତେ ଚିହ୍ନି ପାରୁଛ?
थोड़ा थोड़ा पहचाना पहचाना लग रहा है।
ହଁ, ପେଚାନା ପେଚାନା। ରସଗୋଲା ତମ ଗଳି ଯୋଉ ଯାଇଥିଲି।
हाँ, रसगुल्ला रसगुल्ला।
ହଁ, ଚୁପ୍ କିନା ସେଠୁ ବାହାରିକି ଯାଅ, ଆକୁ ଆମେ ଠିକା ନେଇଛୁ, ଆମେ କରିବୁ।
नहीं नहीं, मालिक से बात करो।
ମାଲିକ ସେ ବାତ କର। ଦେଖ ମାଇକିନା, ସେମିତି ତୋର ମୋର ଝଗଡ଼ା ହେଇଥିଲା ଆଗରୁ, ଏବେ ବି ଟେନସନ, କାହିଁକିନା ତମ ମମତା ଆମକୁ ଆଳୁ ଦେଇନି। ଓଡିଆ ଲୋକ ଭାରି ସ୍ୱାଭିମାନ, ସବୁ ରାଗି କରିଛନ୍ତି ତମ ଉପରେ, ଆଉ ତମେ ଏଠି ଆସି ବଙ୍ଗାଳୀ ତଳି ରହିବ ଆଉ ଓଡିଆ ଯିବ ଚିତା କାଟିବାକୁ। ବାହାରିକି ଆସ ସେଠୁ।
বৌদি, এ মানুষটা কি বলছিস?
ଇଏ ବାଡି ପିସା ଆମ ସେ ଗଳିକି ଯାଇଥିଲା, ଭାରି ଖରାପ ପ୍ରକୃତି ଲୋକଟା। ତୁ ବାଡି ପିସା ଯା, ଆଗେ କହିବୁ ମାଲିକକୁ, ଏଠି ଆମକୁ କିଛି କହନା, ଯା ମାଲିକକୁ କହିବୁ।
ଇଏ ଶଳା ମାଇକିନା ସାର୍, ମୋ ପାଖେ କିଛି ନାହିଁ। ଚାଲ ସେ ବୁଢାକୁ କହିବା, ଶଳା ବଙ୍ଗାଳୀ କେମିତି ଡାକିଦବ। ସୂର୍ୟାଦି, ସୂର୍ୟାଦି।
ହଁ କିରେ?
ଏଗୁରା କି କଥା? ଆଁ, ତମେ ଆମକୁ ଠିକା ଦେଲ, ତଳି ରହିବା କଥା ଆମର ନା ନାଇଁ? ତମେ ବଙ୍ଗାଳୀ କାଣିକୁ ପୁରିଛ?
ଛୁଆ ବେଉ ବୋଲି ଶୋଇବୁ ଯାଇ ଏନ୍ତୁଳି ଘରେ, ପାନିଆ ଚଲେଇବୁ କଣ ବାଳ ଝଡ଼ିଲା ପରେ? ଶଳା କେତେବେଳେ ଧାନ ରହିବୁ ମୋର? ଧାନ କଟା ବେଳୁ ଲୋକଙ୍କର।
ତମ କାମ ହେଇଥିଲେ ଯାଇଥାନ୍ତା, ତମେ ଏବେ ଆଣିକି ବଙ୍ଗାଳୀକି ପୁରେଇଲ, ଆଉ ପଇସା ପତ୍ର ମାଗିବନି?
ପଇସା ମାଗିବିନି, ତୁ ଏବେ ଯିବୁ ସେ ବଙ୍ଗାଳୀ ସାଙ୍ଗରେ ରହିବୁ, କେମିତି ରହିବୁ ଠିକ କଣ ହବ?
ଏଇଟା ଠିକ କହୁନି ଦାଦି? ଏଗୁରା କି କଥା?
ରହିବୁ ଆ।
ଏ ବାଳ ପଇସା ଧମକ ଦେଖେଇବନି, ଜାଣିଲ? ଆରେ ପଇସା ଦେଇଛି ଲୋକ ହାତ ଉଠିବ ନା କଣ? ମତେ ବି ହାତ ଉଠି ଆସେ, ଖାଲି ବୟସ୍କ ବୋଲି କିଛି କହୁନି, ଜାଣିଲ? କେତେ ପଇସା?
ବାଡି ପିସା କି ହେଲୋ ମାଲିକ ଗଲୁ ମାରିଦେଲୋ।
ଦେଖ ମାଇକିନା, ମୁଣ୍ଡ ସେମିତି ଗରମ। ତୋ କାମ ତୁ କର, ମୋ କାମ ମୁଁ କରିବି।
ଇଏ ପକଡ଼, ଗେଞ୍ଜିଲୋ ଗେଞ୍ଜିଲୋ ଗେଞ୍ଜିଲୋ।
ଛତିରି ମାଇକିନା।
ও প্রাণ পাখি
ଓ ଦିଦି, ଏ ଟିକେ ଆସ୍ତେ ଆସ୍ତେ ମୋ ସାଙ୍ଗରେ ଯାଉନ ବା, ପଛରେ ରହିଯାଉଛି, ତମେ ଆଗକୁ ପଳଉଛ, ମୋ ତାଳ ପାଉନାହିଁ।
ତାଳ ପାଉନି ନୁହଁ ବାଡି ପିସା, ତ ବଳାରେ ବଡ ବଡ କଥା କହୁଥିଲୁ।
ଦିଦି, ତମେ ସେ ପୁରୁଣା କଥା ଧରିକି ରହିଲେ ହବ? ଆମ ତମର କଣ କି ଶତ୍ରୁତା ଅଛି? ସେ ରସଗୋଲା କଥା ଉନି ଟିକେ ହେଇଯାଇଥିଲା ଆଉ ରୁହ, ସାଙ୍ଗ ହେଇକି ଧୀରେ ଧୀରେ କରିବା।
ହଁ, ଏବେ କହ, ରସଗୋଲା କାହାର?
ରସଗୋଲା କାହାର ମାନେ ସାରା ଦୁନିଆ ଜାଣିଛି ରସଗୋଲା ଆମ ଓଡିଶାର।
ରସଗୋଲା ହାମାରା।
ଘୋଡା ଖାଇକି ନା।
দিশাহারা কেমন বোকা।